ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ କିଛି ନୂଆ ସ୍ପେଶାଲ୍ ଆପଣମାନେ ଦେଖିବେ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଜିର ଦିନଟି ଆମ ପାଇଁକା, ଆମ ଘର ଲୋକଙ୍କ ପାଇଁ ସ୍ପେଶାଲ୍ ଦିନ। ତ ମମି କହ।
ଏବେ ଆଶ୍ୱିନ ମାସ ଚାଲିଛି। ଆମର ଏଇଠି ପୁରୀରେ ସବୁ ଠାକୁରାଣୀ ମନ୍ଦିରମାନଙ୍କରେ ଷୋଡ଼ଶ ପୂଜା ଚାଲିଛି। ସେଥିପାଇଁ ଆମର ଏପଟେ ନିୟମ ଅଛି, ପୁରୀରେ ସବୁ ଠାକୁରାଣୀ, ଯେତେ ଠାକୁରାଣୀ ଅଛନ୍ତି ସମସ୍ତଙ୍କ ପାଖରେ ଗୋଟେ ପାଳି ଥାଏ। ସେଇଟା ଆମର ବର୍ଷକୁ ଥରେ ପଡ଼େ। ଆଉ ଆମ ସାହିରେ, ଆମ ଘର ଯେଉଁ ସାହିରେ ଏଇ ପାଳିଟା ଚାଲିଛି ଆମର ଆଜି, ଆମ ପାଳି ଆଜି। ସେଥିପାଇଁ ଆଜି ଆମର ସେଇ ମା ବସନ୍ତୀ ଠାକୁରାଣୀ ଅଛନ୍ତି।
ଆମର ଗାଁ ଠାକୁରାଣୀ।
ଗାଁ ଗ୍ରାମ ଦେବତୀ ଯିଏ ମା ବସନ୍ତୀ ଠାକୁରାଣୀ, ବାଟମଙ୍ଗଳା ଆଉ ଆମର ଏଇ ଯେଉଁ ଅଠରନଳା ଭିତରେ ସେ ପଡ଼ନ୍ତି। ତାପରେ ତାଙ୍କ ପାଖରେ ଆଜି ଆମର ରୋଷେଇ ହେବ ଆଉ ରାତିକି ରୋଷେଇ ହେବ। ସେଥିପାଇଁ ଆମେ ଏବେ ଯାଇଥିଲୁ ମାର୍କେଟିଂ କରିକି, ପରିବା ମାର୍କେଟ ଆଉ ମାଛ ମାର୍କେଟ ସବୁ କରିକି ଏବେ ଆସିଲୁ। ଆଉ ଖରାବେଳକୁ କ'ଣ ହେବ ଦେଖିବେ। ଆଉ ରାତିକି ସେ ରୋଷେଇଟା ହୁଏ, ରାତି ବହୁତ ରାତିରେ ସେଟା ସରେ ରୋଷେଇ। ରାତି 10ଟା 11ଟା ବି ହେଇଯାଇପାରେ ରୋଷେଇ ସରିଲା ବେଳକୁ। ସେ ରୋଷେଇ ସରିଲେ ଆପଣମାନେ ଦେଖିବେ ଆଉ।
ହଁ, ଆଜି ଆଉ ଦିନ ଯାକ ଭିତରେ ଆମର କ'ଣ କ'ଣ, କେମିତି ଏଇ ଜିନିଷଟା ହୁଏ, କ'ଣ କ'ଣ ଆମେ କରୁ, ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖାଉଛି ଭିଡ଼ିଓ। ଆପଣମାନେ କଣ୍ଟିନ୍ୟୁ ରହିକି ସ୍କିପ୍ ନ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ? ଆଉ ଆପଣ ଆପଣମାନେ ଯଦି ମୋର ନୂଆ ଆସିଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖିଲେ ଜାଣିବେ ଆଉ।
ମାଙ୍କର ଭୋଗରାଗ ହୁଏ ପ୍ରତିବର୍ଷ ଘର ୱାଇଜ୍। ଆଉ ସେଠାରେ ସମସ୍ତଙ୍କ ସନ୍ଧ୍ୟାବେଳେ ଭୋଗ ହୁଏ। କିଛି ଲୋକଙ୍କର ପାଳି ଗୋଟେ ଗୋଟେ ଦିନ ତିନି ଚାରି ଜଣଙ୍କର ପଡ଼େ। ଆଉ ସମସ୍ତେ ଲାଇକ୍ କରିବେ। ଆଇଁଷ ରୋଷେଇ ଫୋଷେଇ ହୁଏ। Good bye. ହଁ।
ଯିବୁ କ'ଣ ବା, ଆମର ତ ଘର, ଆମେ ଯିବୁ। ଇନଭିଟେସନ କ'ଣ ଦଉଛ ବା ଆମକୁ?
କହିଲେ ନ କହିଲେ ପୁରା ଆଇନ ବହୁତ ବାହାରିବ।
ଏଇଟା ପୁରା ବ୍ଲଗ ହେଇକି ଛଡା ହଉଛି ହେଲା। ଯେବେ ବି ଯାଇକା ଦେଖିବ, ମରିଗଲା ପରେ ବି ଦେଖିବ ଏଇଥିରେ ହେଲା, ଆସିବ।
ଯିବୁ ଇଏ ଦଶହରା ଆସେ ଇଏ ମାନେ ଠାକୁରାଣୀ ପାଖରେ, ବସ୍ତିଙ୍କ ପାଖରେ ରନ୍ଧାବଢ଼ା ହବ, ଖିଆପିଆ ହବ। ଅଛି ପୂର୍ବରୁ, ଅଛି ପୂର୍ବରୁ ଅଛି।
ହଁ, କ'ଣ ରୋଷେଇ ହୁଏ ଆମର?
ଆମର ଖଙ୍ଗା ମାଛ ତରକାରୀ ହୁଏ, ଖେଚେଡ଼ି ହବ। ଆମର ରାତି 11ଟା 10ଟା ସୁଦ୍ଧା ସରିବ।
ହଁ, ଆଗରୁ ଏଇଟା ବହୁତ ଲେଟ୍ ହଉଥିଲା ନା, ଏବେ ଶୀଘ୍ର ହେଇଯାଉଛି।
ଏବେ 2ଟା ବେଳେ ଆରମ୍ଭ ହେଇଯାଉଛି ବା।
ହଁ, ଆଉ ଆମେ ସମସ୍ତେ ଯାଇକି ସେଇଠି ପରିବା କଟାକଟି ଏଗୁଡ଼ା ସବୁ କରିକି ଦେଲେ ଆମର ସେ ଚୁପ୍ ରହ।
ତୁ ଜାଣିଛୁ ପରିବା କଟା?
ଆମର ସେଠି ରୋଷେଇ ତାପରେ ହୁଏ, ମାଙ୍କ ପାଖରେ ରୋଷେଇ ହୁଏ।
ଆସିଥିଲି କହିବାକୁ।
ହଉ, ଠିକ ଅଛି, ତମେ ଯାଅ। ଟିକେ ଦୋକାନରେ ଯାଇକି ବସିକି ଆସିବା ଟିକେ। ମୁଁ ତ ଡାଡି, ମମି ଆଉ ଆମ ଜେଜେ ଯାହା କହିଲେ ବୁଝିପାରିଥିବେ ଆପଣମାନେ ଆମର କେମିତି କ'ଣ ହୁଏ। ଆଗକୁ ଆଗକୁ ଦେଖନ୍ତୁ। ତ ମୁଁ ଏବେ ପଳେଇ ଆସିଛି ଦୋକାନକୁ। ଏଇଠି ବସିଛନ୍ତି ପ୍ରୀତିର ସୋନାର। ଏଇଠି ଆମ ଯୋଗ୍ୟ ଅଙ୍କଲ। ଯୋଗ୍ୟ ହାଇ କରିଦେଲା। ଏଇଠି କାହ୍ନା, ଏଇଠି ଜଗନ୍ନାଥ, ଏଇଠି କାହ୍ନା, ଏଇଠି ଆମ ଟୁବୁଲ ଅଙ୍କଲ। ଟୁବୁଲ ଅଙ୍କଲ ହାଇ ହେଲା। ତ ଆପଣମାନେ ଆମ ଦୋକାନ ତ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ଆସିବେ ଆମ ଦୋକାନକୁ, ଟିକେ ଟାଇଲ୍ ପତ୍ର ଯାହା ବି ଆପଣଙ୍କ ଘରର କିଣିବାର ଅଛି। ଆମର ଆଉ ଗୋଟେ ଦୋକାନ ଯେଉଁ ସୋମାନି ଷ୍ଟୁଡ଼ିଓ, ଏଥିରେ ଖାଲି ସୋମାନି ବ୍ରାଣ୍ଡର ହିଁ ଟାଇଲ୍ସ ଆଉ ସାନିଟାରୀ ସବୁ ସୋମାନି ବ୍ରାଣ୍ଡର। ତ ଏଇଟା ଆମର ପଡ଼ୁଛି ବାଟମଙ୍ଗଳାରୁ ଆସିବା ବାଟରେ, ଅଠରନଳାରୁ ଯିବା ବାଟରେ, ମଝିରେ ହିଁ ପଡ଼ୁଛି ଆମର ଏଇଟା। ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ପ୍ରୋଭାଇଡ଼ କରିଦେବି, ଆପଣ ଯାହାଦ୍ୱାରା କି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ମୁଁ ଟିକେ ଯାଉଛି ବସିଥାଏ। ଆଉ ଟିକେ ପରେ ତ ଆମର ସେଠି ସବୁ ହେବ। ଆମର ସେପଟ ଘରକୁ ଆପଣମାନଙ୍କୁ ବି ନେଇକି ଦେଖେଇବି, ସେପଟ ଘରଟା ଆମର କେଉଁଠି କ'ଣ। ତ ସେତେବେଳେ ଯାଇକି ଆପଣମାନେ ଦେଖିଥାନ୍ତୁ ମୋ ଭିଡ଼ିଓ। ଏବେ ଆମର ଟାଇଲ୍ ଗାଡ଼ି ଖାଲି ହେଉଛି। ଏଠି ଟାଇଲ୍ ଗାଡ଼ି ଲାଗିଛି ଆମ ଦୁଆରେ, ସେପଟଟା ବି। ମୁଁ ଏବେ ଯାଉଛି ଶ୍ରୀକୁ ଆଣିବାକୁ, କାହିଁକିନା ଶ୍ରୀର ଏକ୍ଜାମ୍ ଚାଲିଛି। ତ ତାକୁ ତାର ଗୋଟେ ବେଳେ ଛୁଟି ହେଉଛି। ଯାଉଛି, ତାକୁ ନେଇକି ଆସିବି। ଚାଲ।
ବାହାରିଗଲାଣି, ଆପଣମାନେ ତ ମୋ ମୁହଁ ହିଁ ଦେଖାଉନଥିବ। ଗାଡ଼ି ଧରି ବାହାରିଗଲାଣି, ଚାଲନ୍ତୁ ଯିବା। ଆମେ ଯାଉଛୁ ସ୍କୁଲରୁ, ତାକୁ ନେଇ ଆସିସାରିଲାଣି। ତା ସ୍କୁଲ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓ ଘୋଡ଼ ବଜାର, ଘୋଡ଼ା ବଜାର।
ଘୋଡ଼ ବଜାର, ପୁରୀ।
ଆମେ ଏବେ ଏଇଠି ଦହିବରା ଖାଉଛୁ। ଶ୍ରୀ ଏଇଠି ବସି ପଡ଼ିଛି। ଆସିଲାରି ଦହିବରା। ଶ୍ରୀର ମୋର ଥଣ୍ଡା ଆଉ ଗୋଟେ ପାଣି ବୋତଲ ଟାଣିଦେଲୁ। ଏବେ ଯିବା ପିଇକି ଘରକୁ। ମାନେ ଆସିଲେ ଶ୍ରୀ ଏଠି ସ୍କୁଲରୁ ଆସିକି ରକ୍ସି ଟିକେ ଗେଲ କରୁଛି। ଆଉ ଏଇଠି ମୁଁ ଡାଡ଼ିଙ୍କ ପାଇଁ ଗ୍ଲାସ୍ ଆଉ କଭର୍ ଆଣିଛି। ଏବେ ଚାଲନ୍ତୁ ଯିବା। ହେଇଗଲାଣି 1:54, ମାନେ 2ଟା। ତ ଏବେ ଆମେ ଲଞ୍ଚ ଟିକେ ସାରି ଦେଇକି, ଏବେ ଶ୍ରୀ ଦେଖନ୍ତୁ ରେଡ଼ି ହେଇସାରିଲାଣି। ତ ଆମେ ଟିକେ ଏବେ ଘରେ ଲଞ୍ଚ କରିଦେଇକି ଆମେ ଏବେ ସେପଟ ଘରକୁ ଯିବୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ, ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ। ଇଏ ଆସିଲାରି ଆମର ଚିକେନ୍ ଥାଳି। ଏଠି ଶ୍ରୀର ବଢ଼ା ହେଇଛି, ସେ ତାର ଖାଉଛି। ଲେମ୍ବୁ ଖାଇକି ଆପଣମାନଙ୍କ ସହିତ। ଆମେମାନେ ଏବେ ବାହାରିଲୁ, ମମି ଏଠି ଆଗରେ ଯାଉଛି। ଏଠି ଶ୍ରୀର ମୋର ଆଜି ନୂଆ ଚପଲ ଖୋଲିଦେଲୁ, ପିନ୍ଧିକି ଯାଉଛୁ। ଜୁଡ଼ିଓରୁ ଆଣିଥିଲୁ। ହଁ, ଜୁଡ଼ିଓରୁ ଏ ଜୋତା ଆଣିଥିଲେ। ଏଠି ମୋର, ଏଇଟା ତାର। ଏଇଟା ଆମ ଖୁଡ଼ି ବାହାରି ଗଲେଣି, ସିନୁ ବି ବାହାରି ଯାଇଛି। ଚାଲନ୍ତୁ ଯିବା। ଖୁଡ଼ିର ଚାଲି ଚାଲିକି ଯିବେ, ଏମାନେ ସବୁ ମୋ ଗାଡ଼ିରେ ବସିକି ଯିବେ। ହଣ୍ଡା ଡେକ୍ଚି ଦେଖନ୍ତୁ କେଡ଼େ କେଡ଼େ ପଳେଇ ଆସିଛି। ଏଠି ସବୁ ପାଣି ବୋତଲ, ଦନା, ପ୍ଲେଟ୍ ସବୁ ପଳେଇ ଆସିଛି। ଏଠି ଆମର ତ ଘର ସବୁ ଭଙ୍ଗା ହେଇଯାଇଛି। ଏଠି ଜେଜର ମା ଏଇଠି ରସୁଣ ଛଡ଼ଉଛି, ଆଳୁ ପିଆଜ ଏଗୁଡ଼ା ସବୁ ହବ। ଏଠି ସିନୁର ଶ୍ରୀର ଏଠି ବସିଛନ୍ତି। ଆସିଲା ଚେୟାର ପଡ଼ିବ ସବୁ। ଇଏ ହେଉଛନ୍ତି ଆମ ଚମ୍ପା ଆଣ୍ଟି ଆସିଲେ ହେରି। ଏଇଠି ଆମେ ସବୁ ଏମିତି ବସିଛୁ। ଏଇ ବାଲ୍ଟିଟାରେ ଲେଖା ହେଇଛି ପାଣୁ ନାୟକ। କୁଣ୍ଡେଇ ଧର, ବ୍ଲଗ ହଉଛି।
ଆମେ ଯାଉଛୁ। ଏଇଠି ସମସ୍ତେ ନିମିକି ଆଉ ଚାହାକୁ ଏବେ ପିଇ ସାରିଛନ୍ତି ଆଉ ଅପା ଆଇଛି ଏଇଠି। ଆଉ କଣ ଚାହା ଆଉ ନିମିକି, ଚାହା ନିମିକି। ଏପଟେ ଖାଲି ଚାହା ପିଉଛନ୍ତି ଆଉ ନିମିକି ଏପଟେ ଖାଉଛନ୍ତି, ନିମିକି ଚାହା। ଆଉ ଏପଟେ ଅନ୍ଧାରେ ପୁରା ଲାଇଟ୍, ଏପଟେ ଟର୍ଚ ପକେଇକି ଏଇଠି ମା ଖାଉଛି ନିମିକି। ଚାହା ସରିଲାଣି, ଏଇଠି ନିମିକି। ତ ଏଇଠି ବସିକି ଇଏ ଏକ୍ସରସାଇଜ କରୁଛି, ମାଙ୍କଡ଼ ଭଳିଆ ହଉଛି। ମୁଁ ଏଇଠି ଗଳିକି ଯାଉଛି, କାରଣ ଦେଖିପାରୁଥିବେ ଏଇଠି ମୁଁ ଗଳିକି ଯାଉଛି ତ।
ଏବେ ଜୋର ପୁରା ଭୋକ କଲାଣି, ତ ମୁଁ ଆସିଛି ଅଣ୍ଡା ସିଝା ଏବେ ଖାଇବାକୁ। ଆଜି ମୁଁ ଅଣ୍ଡା ସିଝା ଏତେ ସାରା ସବୁ ଜିନିଷ ନେଇ ଆସିଛି। ଏବେ ଚାଲନ୍ତୁ ଘରକୁ ଯିବା। ମାର୍କେଟ କେତେ ବଡ଼ ମାର୍କେଟ ଆମର। ଚାଲନ୍ତୁ ଘରକୁ ଯିବା। ମୁଁ ଘରେ ଆସି ପହଞ୍ଚିଲି ଆଉ ଶ୍ରୀ ପାଇଁ ଆଣିଛି ଅଣ୍ଡା ସିଝା, ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍। ଏବେ ଶ୍ରୀ ବସିକି ନାଦିକି ଖାଇବ। ଖାଇସାରିଲା ପରେ ଆମର ଯେଉଁ ଭୋଜି, ଆମେ ଯିବୁ ରାତିରେ ଖାଇବା ପାଇଁ। ଆଉ ୱାଓ, ଥଣ୍ଡା ବି ଆଣିଛି। ଏଇଟା ଆମର ରାତିକି ପିଆ ହବ। ଏବେ ବି ପିଆ ହେଇଥାନ୍ତା। ଏଠି ଦେଖୁନ, ଆଉ ଗୋଟେ ଥଣ୍ଡା ଥୁଆ ହେଇଛି ଅଦା। ଏଇଟା ତ ମୋରି। ଆଉ ମୁଁ ଗୋଟେ ଜିନିଷ ବି ଦେଖେଇନି। ମୁଁ ଯାଇଥିଲି ପତଞ୍ଜଳି ଷ୍ଟୋରକୁ, ଏଗୁଡ଼ାକ ଆଣିଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ସୋୟା କଟୋରୀ, ମୋତେ ଏଇଟା ଭଲ ଲାଗେ, ତ ମୁଁ ସେଇ ଯୋଗୁଁ ନେଇକି ଆସିଛି। ଆଉ ଏଇଠି ମହୁ, ପତଞ୍ଜଳିର ହନି। ଏଇଟା କିଲିକିଆଟେ, ଆ ସାଙ୍ଗେ ଗୋଟେ ଫ୍ରି ଆମ୍ଲା କ୍ୟାଣ୍ଡି, ଏଇଟା ଫ୍ରି। ଏଥିରୁ ମୁଁ ଦୁଇଟା ଆଣିଛି। ଏଇଟା ଗୋଟେ, ତାପରେ ଏଇଟା ଗୋଟେ ମୁଁ ଆଣିଛି ମୁଲତାନୀ ମିଟିର ସାବୁନ। ତାପରେ ଏଇଟା ଗୋଟେ ମୋ ପାଇଁ ଆଣିଛି ମୁଲତାନୀ ମିଟିର ସ୍କ୍ରବ୍, ଫେସ୍ ସ୍କ୍ରବ୍। ଆଉ ଏଇଟା ଗୋଟେ ଆଣିଛି ଦିବ୍ୟା ପେୟ, ଯେଉଁ କାଢ଼ା ହୁଏ, କାଢ଼ାର ପତ୍ରଟା ଏଇଟା। ଆଉ ଏଇଟା ବି ଗୋଟେ କାଢ଼ାର ପତ୍ରଟା। ଆଉ ଏଇଟା ଗୋଟେ ଜୁଆଣି, ପତଞ୍ଜଳିର ଜୁଆଣି।
ଆମ ଜୀବନ ଏଇଟା।
ଇଏ ଖାଉଛି ସୋୟା କଟୋରୀ ଅଫ୍ ପତଞ୍ଜଳି। ସରେଇଦେଲା ଗାଇସ୍, ଆପଣଙ୍କୁ ଦେଖିବା ବଦଳ କଣ ବେକ ବଙ୍କା ହେଇଗଲା।
ଏତିକି ହେଉଛି ମୋ ଜିନିଷ।
ମୁଁ ଏଇଟା ବି ଲଗେଇବି, ଏଇଟା ବି ଲଗେଇବି।
ସ୍କ୍ରବଟା ତୁ ଲଗେଇବୁନି, ଖାଲି ସାବୁନଟା ଲଗେଇବୁ ତୁ।
ସେଇଟା ବି ମୋର ଲଗେଇବି।
ମୋର ମମିକି ମୁଁ କହିଦେଇଥିଲି ଆମର ଟିକେ ଭାତ କରିଦେବାକୁ, ଅରୁଆ ଭାତ, ତ ମମି ଟିକେ କରିଦେଇଛି। ଆମେ ଶ୍ରୀର ମୋର ଯାଉଛୁ, ସବୁ ଟିଫିନ୍ ଆରିକା ଧରିକିରି ନେଇକି ଆସିବୁ ସବୁ ଭୋଗ। ତ ଚାଲନ୍ତୁ, ତାପରେ ଦେଖାଉଛି କ'ଣ କ'ଣ ହେଉଛି। ବାହାରିଲୁ, ଯାଉଛୁ, ଯିବୁ।
ଏବେ ହଉଛି ଆମେ ଯାଉଛୁ। ଚିଡ଼ିଙ୍ଗ ଚିଡ଼ିଙ୍ଗ ନିଶାଟା। ଏବେ ଆମେ ପହଞ୍ଚିଗଲୁ ନେ।
ଟିକେ ଆମେ ପହଞ୍ଚିଗଲୁ।
ସୋନୁ ବସିଛି ଏଠି, ଲାଡିଲି ଏଠି, ତନୁ, ତନୁ ହାଏ କଲୁ, ହାଏ କରେ। ଏଇଟା ଆମ ଅପା, ଏଇଠି ସିନୁ, ସବୁ ଲାଇନ୍ ନେଇକି ବସିଛନ୍ତି। ଏଠି ପୁରା ବାଲ୍ଟି ଫୁଲ୍ ପୁରା ଛେଞ୍ଚେଡ଼ା ଆସିଗଲା ଆମର। ଛେଞ୍ଚେଡ଼ା ସହିତ ଭାତ ଆଉ ମୋର ଥମ୍ସଅପ୍। ଆମର ଖେଚାଡ଼ି ବି ହେଇଛି ଏଇଠି ଟିକେ। ମମି, ଖେଚାଡ଼ି ଟିକେ ବି ଏଇଠି ଦବୁ। ଆମ ଖେଚାଡ଼ି ଆମର ଏଇଟା ମେନ୍ କ'ଣ ଖେଚାଡ଼ି, ମିଠା ଖେଚାଡ଼ି ସହିତ ଛେଞ୍ଚେଡ଼ା। ତ ମିଠା ଖେଚାଡ଼ି ତ ମୁଁ ଖାଏନି, ସେ ଯେଉଁ ଟିକେ ନାକୁ ଆଣିବି ଖାଇବା ପାଇଁକା, ଟିକେ ପାଇବା କଥା ଖେଚାଡ଼ି ଆଉ ଭାତ ସହିତ ଛେଞ୍ଚେଡ଼ା। ନା ଗପ ତ ମୋର ଏବେ ଖାଇବା ସରିଯାଇଛି ଆଉ ଶ୍ରୀର ବି ଖାଇବା ସରିଯାଇଛି। ଏବେ ମମି ବି ଖାଉଛି ଆଉ ଡାଡ଼ି ଯାଇଛନ୍ତି କିଛିଟା ଷ୍ଟାଫ୍କୁ ନେଇକି, ସିଏ ବି ଖାଇକି ଆସିବେ ଏବେ। ଆଉ ଆପଣମାନେ ତ ଏଇ ବ୍ଲଗ୍ରୁ ଆପଣମାନେ ଜାଣିପାରିଥିବେ କି ଆଟିକାପାଳି କ'ଣ, ଆଟିକାପାଳି କାହିଁକି କରାଯାଏ ଆଉ ଆଟିକାପାଳିରେ କ'ଣ କ'ଣ ହୁଏ। ଆମର ସମସ୍ତଙ୍କର ଆମ ସାହିରେ ଗୋଟେ ଗୋଟେ ଦିନ ପାଳି ଥାଏ। ତ ଆମର ଆଜି ପାଳି ଥିଲା, ଷୋଳ ପୂଜାରେ ଗୋଟିଏ ଥର ଆମର ପାଳି ଥିଲା। ମାନେ ଷୋଳ ପୂଜା ଯେଉଁ ହୁଏ, ସେଠି ମାଆଙ୍କ ପାଖରେ ଭୋଗ ଲଗାଯାଏ। ତ ଆମର ଆଜି ପାଳି ଥିଲା, ମାଆଙ୍କ ପାଖରେ ଆମର ଆଜି ଭୋଗ ଲାଗିଲା। ତ ଆପଣମାନେ ତ ଦେଖିଥିବେ ସବୁ କେମିତି କେମିତି ହେଲା, ଆଜି ଦିନଟି ଆମର କେମିତି କେମିତି ଗଲା। ଆଉ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆଗକୁ ବି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆଣୁଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ ବାସ୍। ଆଉ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଫେରି ଆସିବି ଗୋଟେ ନୂଆ ଭିଡ଼ିଓର ସହିତ। Tata, bye bye, keep loving me, thanks for watching, bye bye.